ଦେଖିପାରୁଥିବେ, ସକାଳୁ ସକାଳୁ ଆସି ଦୋକାନର ଝଡ଼ାଝଡ଼ି ହେଉଛି। ଆଉ ଏଠି ଭିତରେ ମୂଷା ମାଟି ଦେଇଦେଇଛି। ମୁଁ ତାକୁ ଇଟା ଦେଇକି ମୂଷା ଗାତଟାକୁ ସଫା କରିଦେଇକି ତାକୁ ସିମେଣ୍ଟ ଦେଇ ଭିତରେ ସିମେଣ୍ଟ ଦେଇଦେବା। ମୂଷା ଗାତ ଭିତରେ ସିମେଣ୍ଟ ନଦେଲେ ଫେର ସେ ବାଟେ ଖୋଳିକି ଗାତ ଫେର ଉପରକୁ ଆସିକି ବିସ୍କୁଟ ଫିସ୍କୁଟ ସବୁ ଖାଇଦେବ। ମୁଁ ତାକୁ ସିମେଣ୍ଟ ଦେଇ ଦେଇକି ଏଠି ହେଉଛୁ ଇଟା ପଥର ତା ସେଇ ଗାତ ଭିତରେ ପୂରେଇ ଦେଇକି ତାକୁ ପିଟି ଦେମି। ପିଟି ଦେଇକି ଦୋକାନଟାକୁ ସଜେଇଦେବା ଏବେ। ଜିନିଷ ସବୁ ଏସବୁ ଡିବା ମସଲା, ଏଇ ଡିବା ଗୁଡ଼ା ଏଇ କଳକଟରେ ଦେବି ନା?
ତଳକୁ ରଖ।
ସବୁ ଡବା ଗୁଡ଼ା ସବୁ ଧୋଇ ଫୋଇକି ତାକୁ ଝାଡ଼ି ଝୁଡ଼ାଇକି ତାକୁ ପୁରା ସଜେଇ।
ଏ ବିସ୍କୁଟଟା ଦେଇଦେ।
ବିସ୍କୁଟ ମୂଷା ଖାଇ ଦେଇଛି। କୁଆଡ଼େ ଫାଙ୍କ ହେଇଛି, ପଡ଼ିଯାଇଛି ନାହିଁ। ଦେଖିପାରୁଥିବେ, କାମ ସବୁ ଚାଲିଥିଲା। ସକାଳ ପୂରୁ ଝଡ଼ା ଝଡ଼ି କରିକି ଜିନିଷପତ୍ର କିଛି ବାଗେଇଛେ। ଆଉ ହେଉଛି କିଛି ଜିନିଷ ଆସିନାହିଁ। ହାଲକା ଯାହା ଥିଲା ଦୋକାନ ଖୋଲା ହେଇନଥିଲା, ମାସେ ହେଲାଣି ଦୋକାନ ଖୋଲା ହେଇନାହିଁ। ଆଉ ବାହାରେ ସିଆଡ଼େ ବ୍ୟସ୍ତରେ ଆମେ ରହୁଥିଲେ। ଆଉ ଆଜି ସବୁ ଝଡ଼ାଝଡ଼ି କରି ଦୋକାନଟା ଖୋଲିଛେ। ଯିବେ, ମୁଁ ଏବେ ଯିବି ଘର ଗାଧୁଆ ପାଧୁଆ ସାରିକି ଆସିଲେ। ଯାଇଛନ୍ତି ମାର୍କେଟିଂ କରତେ, ମାର୍କେଟିଂ କଲେ ଜିନିଷ ଆସି ଆଉ ସବୁ ରହିବ, ବାଗାବୁଗି ହେବ। ଯାଉଛି ଗାଧେଇ ଗୁଧେଇକି ଆସିବି। ଆସିଲା କରିଥିବେ, ମୋ ପୁଅ ଏଠି ଶୋଇଛି। ମୁଁ ଦୋକାନର କାମ ସାରିକି ଆଇଲା ବେଳକୁ ମୋ ପୁଅ ତାର ଶୋଇଛି। ବାପା, କାଇଁ ୟାରକୁ ଶୋଇଛି ଲୋ? କିସ କାମ କଲୁ କି? କିସ ଘର କାମ କରୁଛୁ ଟିକେ ମୁଁ ଶୁଣେ।
ଘର ଖକିନି, ଘର ଖକିନି, ଏପଟ ଖକିନି, ସେପଟ ଖକିନି, ଘର ଖକିନି, ଘର ସଜେଇନି।
ହୁଁ, ତାହେଲେ ସବୁ କାମ ସାରି ଦେଇଛୁ। ଆଚ୍ଛା, ଦେ ଖାଇଛୁ ନା ଖାଇନୁ?
ଭୁଜା ଆଉ ଇଏ ଖାଇଥିଲି।
ଭୁଜା ଆଉ କିସ ଖାଇଛୁ?
ବିଲାତି।
ବିଲାତି ଆଉ ଭୁଜା ଖାଇଛୁ। ମୋ ପୁଅ ତାର କାମ ସାରିକି ତାର ଭୁଜା ବିଲାତି ଖାଇକି ଶୋଇଛି। ଆପଣମାନେ ଦେଖିପାରୁଥିବେ, ଭାଇ ଭଉଣୀ ତାଙ୍କର ପଖାଳ ଆଉ ଭଜା ଖାଉଛନ୍ତି। ମୋର ମୁଢ଼ି ଆଉ ଭଜା ଆଉ ପିଆଜ। ମୋର ଥଣ୍ଡା ପାଇଁ ମୁଁ ପଖାଳ ଖାଉନାହିଁ, ମୁଢ଼ି ଆଉ ଭଜା ଖାଉଛି। ତାଙ୍କର ଭାଇ ଭଉଣୀ ପଖାଳ ଭଜା ଖାଉଛନ୍ତି, କଲରା ଆଳୁ ଭଜା। ଏବେ ଦୋକାନରୁ ତ ଆସିନି କାମ ସାରିକି, ଭଜା ହଜରାରେ ଆମେ ଖାଉଛେ ଏବେ। ଆପଣମାନେ ଦେଖିପାରୁଥିବେ, ମୁଁ ଖାଇ ପିଇକି ଆସିଲାକୁ ଏ ଜିନିଷ ଆଣିକି ସଜେଇ ଦେଲେଣି। ପାରୁଥିବେ, ସକାଳ ପୂର୍ବରୁ ଦୋକାନ ଘର କାମ ଚାଲିଥିଲା ଆଉ କାମ ସରିଗଲା। ଜିନିଷ ଆଣିକି ସବୁ ଟଣାଟଣି କରିଦେଇଛେ, ମାଲ ସବୁ ଆସିଲା। ଆଉ ବହୁତ ଦିନ ହେଲାଣି, ବହୁତ ଦିନ ନୁହେଁ, ତଥାପି ମାସେ ହେଲାଣି ଦୋକାନଟା ଠିକ୍ସେ ଖୋଲା ହେଉନଥିଲା। ଆଉ ଟିକେ ପାଖରେ ପଇସା ପତ୍ର ନଥିଲା ଆଉ ନୂଆ ଉଛା ଟେଣ୍ଟ କାମ ବି ହେଉଛୁ, ଆଉ ସେଇଥିପାଇଁ ଟିକେ ଦୋକାନକୁ ଧ୍ୟାନ ଦିଆହେଉନଥିଲା। ଆଉ ଆଜି ସବୁ ବାଗାବୁଗି ହେଇକି ଜିନିଷ ସବୁ ଆସିଲା ଆଉ ସଜା ବି ସରିଯାଇଛି। ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।